ଆମ ତଣ୍ଟି ଚିପିବ ବୋଲେ ଚିପିଦିଅ। ମୁଁ ଯେତେ ମୋର୍ ପରିବାର ଅଛନ୍ ସବକର୍ ତଣ୍ଟି ଚିପିଦିଅ ଯେ ମୁଇଁ ବି ହା ହେଇକି ରହିଯିମି।
ଗରିବ ଏକତା ଜିନ୍ଦାବାଦ, ଗରିବ ଏକତା ଜିନ୍ଦାବାଦ। ଆମ ଗରିବ ଲୋକ ପେଟେ ଲାତ ମାର ନାହିଁ, ଗରିବ ଲୋକ ପେଟେ ଲାତ ମାର ନାହିଁ।
ଆମେ ଆମର୍ ଘର ବାଟେ ଲାଲ ଗାଡ଼ କାଟି ଦେଇଛନ୍ ଯେ ସେଥିଲାଗି ସରକାର ନିକେ ଆଇଛୁ। 4 ଦିନ ହେଲାନ ଆମେ ଖାଇବାର୍ ନାଇଁ, ପିଇବାର୍ ନାଇଁ, କବାର୍ ବୁତା ବି ଯାଇ ପାରବାର୍ ନାଇଁ, ଘର ଜୁଗି କରି ବଇଛୁ। ବେଲେ ଆମେ କେନ୍ତା କରମୁ? ଆଜ୍ଞାକୁ ମାଗି ଆଇଛୁ, କେନ୍ସିନେ ସୁବିଧା କରିଦେବେ ବୋଲିକିରି, ନହେଲେ ଆମର୍ ଜାଗା ନାଇଁ ଭାଙ୍ଗ ବୋଲଛୁ। ଆମକୁ ସୁବିଧା ନାଇଁ କରିଦେଲେ ନାଇଁ ଭାଙ୍ଗ, ଆମକୁ ସବୁ ସୁବିଧା କରିଦେଲେ ଆମେ ନିଶ୍ଚୟ ଛାଡ଼ିଦେମୁ। ଆମର୍ ବାପ ସମ୍ପତ୍ତି ନୁହେଁ, ତମର୍ ମାନଙ୍କରନୁ ମାଗି କରି ରହିଛୁ। ତାରପରେ ଯଦି ଆମର୍ ତଣ୍ଟି ଚିପବ ବୋଲେ ଚିପିଦିଅ। ମୁଁ ଯେତେ ମୋର୍ ପରିବାର ଅଛନ୍ ସବକର୍ ତଣ୍ଟି ଚିପିଦିଅ ଯେ ମୁଇଁ ବି ହା ହେଇକି ରହିଯିମି। ଯେନ୍କେ ତମେ ସୁବିଧା କରିକି ଦେବ ଯିମୁ।
ମୋର୍ ନାଁ ପ୍ରମିଳା ଦାସ ହଉଛେ। ମୁଇଁ ଗଙ୍ଗାଧର ନଗର 14 ନମ୍ବର ୱାର୍ଡ ନୁ ଆଇଛେ। ଆଉ ଆମର୍ ଗଙ୍ଗାଧର ନଗର ଯେନ୍ କେନାଲ ଖଣି ଘର ମାନେ ଅଛେ, ହେନୁ ଲାଲ ଗାର୍ଡଟେ ଦେଇ ଦେଇଛନ୍ RI ଅଫିସ ନୁ ଆସିକରି। ଆଉ ଆମକୁ ସଡନଲି ଆମେ ଶୋଇବାର୍ ନାଇଁ, ବସବାର୍ ନାଇଁ, ଛୁଆ ପିଲା ଧରିକରି କେନ୍କେ ଯିମୁ? ଆମର୍ ଘର ଦ୍ୱାର ଭାଙ୍ଗି ଦେବେ ବେଲେ ଆମେ କେନ୍କେ ଯିମୁ? ଛୁଆ ପିଲା ନେଇକରି ପଢଉଛନ୍, ଏବେ ପରୀକ୍ଷା ଚାଲୁଛେ ଛୁଆମାନଙ୍କର। ଆଉ ଛୋଟ ଛୋଟ ଛୁଆମାନକେ ଯଦି ସଡନ ଭାଙ୍ଗି ଦେବେ, ଆମେ ଆମର ତ ଭୂମିହୀନ, ଆଉ ଆମେ ଆମର ତ ଜାଗା ହିଁ ନାଇଁନ। ଡର ଲାଗୁଛେ, ଝୁମରା ନା ପଡ଼ବାର୍, ଖାଇବାର୍ ନାଇଁ, କେ ସଭେ ଚିନ୍ତିତ ଅଛୁନ ଇ ବାବଦ କି ଆମେ କେନ୍ତା କରମୁ, କେନ୍କେ ଯିମୁ। ହେଥିଲାଗି ଆମେ ଆଇଛୁ ଆଜିକା ଆମର୍ ଜିଲ୍ଲାପାଳଙ୍କ ଅଫିସକେ ଆଇଛୁ କି ଆମର୍ କିଛି ବି ବ୍ୟବସ୍ଥା କରୁନ୍, ଥଇଥାନ କରିଦଉନ୍। ଆମକୁ ଯେନ୍କେ ବି କରବେ ବେଲେ ଟିକେ ଚାହିଁ ଟାହିଁ କରି ଆମର ଛୁଆ ପିଲା ଯେନ୍ତା ଆମେ କମେଇ କୁଠି ପାରମୁ, ଭଲ୍ ଜାଗା ଟିକେ ସୁବିଧା କରବେ, ଯେନ୍ତା ଛୁଆ ପିଲା ଛୋଟ ଛୋଟ ଧରି କରି କେନ୍କେ ଯାଇ ପାରମୁ କେଁ? ଯେନ୍ତା କମେଇ କରି ସଭେ ନିଜ ନିଜର ଘର ମାନକେ କମେଇ ଯାଉଛନ୍, ଖାଇ ପାରୁଛନ୍। ଆଉ ହେଥିଲାଗି ଆମେ ରିକ୍ୱେଷ୍ଟ କରି ଆଇଛୁ।
ନମସ୍କାର, ମୋ ନାଁ ନରେନ୍ଦ୍ର ନାୟକ। ଆମେ କେନାଲ ଖଣି, ଗଙ୍ଗାଧର ନଗର କେନାଲ ଖଣିରେ ଆମେ ବସବାସ କରିଯାଉଛୁ। ଆଜକୁ 60 ବରଷ ହେଲାନ ସାର୍, 50-60 ବରଷ ହେଲାନ। ଆମେ ସବୁ ଲୋକ ସେନ କୁଲି ମଜୁରିଆ ରହୁଛୁ। ଆଉ ମଝିରେ କାଣା ହେଲା କି ସରକାର ତରଫରୁ ଆମକୁ ନୋଟିସ୍ ହେଲା, ତୁମେ ଅର୍ଜିପାତି କର, ତୁମକୁ ଥଇଥାନ କରିଦେମୁ ଆଉ ତାପରେ ଘର ଦ୍ୱାର ଛାଡ଼ବ ବୋଇଲେ। ଆଉ ଆମେ ଯେତେବେଳେ ଅର୍ଜିପାତି କଲୁ ସାର୍, ଇହାଦେ କାଣା କହିଛନ୍, ଯାଇକରି ପ୍ରଶାସନ ତରଫରୁ ଯାଇକରି, ମ୍ୟୁନିସିପାଲିଟି ତରଫରୁ ଯାଇକରି, ପୌର ପରିଷଦ ତରଫରୁ ଯାଇକରି ସେ ଘରମାନଙ୍କୁ ଆଜ୍ଞା ଚିହ୍ନା ଦେଇ ନେଇଛନ୍। ଆର୍ କେତେବେଲେ କାଣା କରବ, କାଣା ହେବା ଯେ ଆମେ ଠିକଣା ନାଇଁ ବୋଲିକରି କହୁଛନ୍, ଯଦ୍ୱାରା କି ଆମେ କମେଇ ଖାଇ ନାଇଁ ପାରବା। ଆମକୁ ଗୋଟେ ଡର ବସିଗଲାନ। ଆମର ସେନ ଆଜ୍ଞା ଘରେ ଧରି ଛୋଟ ଛୋଟ ଛୁଆମାନେ ଅଛନ୍, ସ୍କୁଲ କରୁଛନ୍, ସେ ପାଖେ କୁଲି ଲେବର କରିକିରି ଆମର ଦିନଟା ଆମେ ଅତିବାହିତ କରୁଛୁଁ। କିନ୍ତୁ ବର୍ତ୍ତମାନ ଯାହା ବି କରୁଛନ୍, ଜିଲ୍ଲାପାଳ କହିଲେ ଗୋଟେ କଥା, ତମମାନଙ୍କୁ ଥଇଥାନ କରମୁ ବୋଇଲେ, ଇହାଦେ ଆମକୁ ସେଟା ନ ମାନେ ସମସ୍ତେ ଘର ଦ୍ୱାର ଛାଡ଼ ବୋଲିକିରି ଚିହ୍ନିତ କଲେନ। ସେଥିର୍ଲାଗି ବୋଲି ଆମେ ଅଭିଯୋଗ କରବାର୍ ଲାଗି ଆମେ ଜିଲ୍ଲାପାଳ ମହାଶୟଙ୍କୁ ଟିକେ ଆଇଛୁଁ ଯେ ଆମକୁ ଥଇଥାନ କରାଯାଉ ଆଉ ତାପରେ ଆମର ସେ ଘର ଦ୍ୱାର ଭାଙ୍ଗୁ, ଆମେ ସେଟା ଛାଡ଼ବାର୍ ଲାଗି ରାଜି ଅଛୁ।